ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ, କାରଣ ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଜାଣିଛନ୍ତି ଯେ ଓସେପା ବର୍ତ୍ତମାନ ଆମର ଯେଉଁ ବିଗତ ଯେଉଁଟାକି 2023-24 ସେକ୍ସନରେ ଆମେ ପ୍ରତ୍ୟେକ ମାସରେ କ୍ଲଷ୍ଟର ଲେଭେଲ୍ ମିଟିଂ କରିଥିଲୁ ଏବଂ ଆଠଟି କ୍ଲଷ୍ଟର ଲେଭେଲ୍ ମିଟିଂ ପୁରା ଆମର ହେବାର ଥିଲା, ଯାହାକି ହେଇଥିଲା, ଫେବୃଆରୀ ମାସ ପର୍ଯ୍ୟନ୍ତ ସରିଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେବ, ପୁଣି 25 ଯେଉଁ 24-25 ସେକ୍ସନରେ କ୍ଲଷ୍ଟର ଲେଭେଲ୍ ମିଟିଂ ପାଇଁ ଚିଠି ଆସିଯାଇଛି। ଆସନ୍ତୁ ଦେଖିବା କେଉଁ ଡେଟ୍ରେ ହେବ ଚିଠି ଏବଂ କେତେ ଗ୍ରାଣ୍ଟ ଆସିଛି ଏଇ ମିଟିଂ ପାଇଁ ଏବଂ କିଏ ପ୍ରେଜେଣ୍ଟ ରହିବେ ଏବଂ କେତେରୁ କେତେ ଟାଇମିଂ ହେବ, ସେ ବିଷୟରେ ସବିଶେଷ ସୂଚନା ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏହି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, କ୍ଲଷ୍ଟର ଲେବୁଲ୍ ମିଟିଂ ଆମର ପ୍ରତ୍ୟେକ ମାସର ହୋଇଥାଏ ଏବଂ ଗୋଟେ ଡେଟ୍ ଆସିଥାଏ, ଯେଉଁଟାକି ଆମର ଏକାଡେମିକ୍ କ୍ୟାଲେଣ୍ଡରରେ ମଧ୍ୟ PTA meeting ଯେମିତି ମେନସନ୍ ହେଇଛି, ସେପଟେ କ୍ଲଷ୍ଟର ଲେବୁଲ୍ ମିଟିଂ ଥାଏ। ତେଣୁ ଇଏ ଗୋଟେ ଚିଠି ଆସେ ପ୍ରତ୍ୟେକର ଏବଂ କ'ଣ କ'ଣ ଡିସ୍କସନ୍ ହେବ ତାର ମଧ୍ୟ କି ପଏଣ୍ଟସ୍ ଗୁଡ଼ାକ ଆସେ, ଇନ୍ ଡିଟେଲ୍ ଆସେ। ସେ ଚିଠିରେ କ'ଣ କ'ଣ ଡିସ୍କସନ୍ ହେବ, ସେ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ପରେ ପ୍ରଦାନ କରିବି। କିନ୍ତୁ ଏଇ ଭିଡ଼ିଓଟି ଆଜି ଦେଖନ୍ତୁ କେତେ ଗ୍ରାଣ୍ଟ ଆସିଛି, ଟାଇମ୍ କେତେ ରହିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ବିଦ୍ୟାଳୟ ଖୋଲିଛି ଅଲ୍ ଓଡ଼ିଶାରେ, କିଛି ବିଦ୍ୟାଳୟ ଖୋଲି ନାହିଁ, କିଛି ସକାଳିଆ ସ୍କୁଲ ହେଉଛି, କିଛି 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଛୁଟି ଅଛି। କିନ୍ତୁ ଆସନ୍ତା ଯେଉଁ କ୍ଲଷ୍ଟର ଲେଭେଲ୍ ମିଟିଂ ଆପଣମାନଙ୍କର ହେବାକୁ ଯାଉଛି, ସେ ହେଉଛି 21 ଜୁନ୍ 2024ରେ ପ୍ରତ୍ୟେକ କ୍ଲଷ୍ଟରରେ ହେବ ଆମ ଷ୍ଟେଟ୍ରେ, ମନେ ରଖନ୍ତୁ। ତେଣୁ conduct first cluster level monthly sharing meeting, ଯେ cluster level monthly sharing meeting ହେବ, ସିଏ ହେବ 21 ଜୁନ୍ 2024ରେ ହେବାକୁ ଯାଉଛି। ତେଣୁ ଯଦି ସ୍କୁଲ ନ ଖୋଲେ କ'ଣ ହେବ, ସେ କଥା ମୁଁ କହିପାରୁନି। ହୁଏତ ଯଦି 21 ତାରିଖ ଦିନ ସ୍କୁଲ ନ ଖୋଲେ, ପୁଣି ଛୁଟି ଘୁଞ୍ଚେ, ତେବେ ହୁଏତ ସେ ମିଟିଂ ହେବ କି ନ ହେବ, ସେଟା ଡିପେଣ୍ଡ କରିବ ଆପଣମାନଙ୍କର ହାୟର ଅଥରିଟିଙ୍କ ଉପରେ। କିନ୍ତୁ ବର୍ତ୍ତମାନ ପାଇଁ ଅଲରେଡ଼ି ଚିଠି ହେଇଛି 21 ଜୁନ୍ 2024ରେ ହେବା ପାଇଁ ଅଲ୍ ଓଡ଼ିଶାରୁ। ତ ଠିକ୍ ଅଛି, ସେ କ'ଣ କହିଛି ଚିଠିରେ ଦେଖନ୍ତୁ ଯେ, "Madam and sir, in inviting a reference to the subject cited above, I am to say that the first cluster level meeting for the year 2024-25 is scheduled to be held on 21/6/2024." ସେ କହିଲା ଏଇଟା ହେଉଛି ପ୍ରଥମ 2024 24-25 ସେକ୍ସନରେ ଇଏ ହେଲା ପ୍ରଥମ କ୍ଲଷ୍ଟର ଲେବୁଲ୍ ମିଟିଂ। ତେଣୁ ଏ ମିଟିଂର ଏମ୍ କ'ଣ ରହିଛି ଆପଣମାନେ ଦେଖନ୍ତୁ। ସେ କହିଲା, "The aim of said meeting is to be enhance the pedagogical knowledge of the teacher as well as the implementation of different interventions and scheme at the school level and get feedback for future improvement." ସେ କହିଲା ଯେ ଏଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କର ପେଡାଗୋଜିକାଲ ନଲେଜ ଦିଆଯିବ ଯେ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଶିକ୍ଷାରେ ଡେଭଲପମେଣ୍ଟ କରିବେ, ପିଲାମାନଙ୍କୁ ର ଶିକ୍ଷାକୁ ଇମ୍ପ୍ରୁଭମେଣ୍ଟ କରିବେ ଏବଂ ସେଇ ପାଇଁ ପେଡାଗୋଜିକାଲ ନଲେଜଟା ଶିକ୍ଷକମାନଙ୍କୁ ଦିଆଯିବ। The discussion point as to be hand out of the PPT format communicate by the T and SCERT are enclosed herewith for the reference. Discussion PPT format ଦିଆହେଇଛି। The PPT include details, guidelines, feedback format, monitoring instruction, etc. to be referred during MCM period to the meeting. Orientation of the CRCC is to be ensured. ସେ CRCC ମାନଙ୍କୁ ଆପଣଙ୍କ ଦିଆହେଇଥିବ। ଯେହେତୁ କ୍ଲଷ୍ଟରର ମୁଖ୍ୟ ହେଉଛନ୍ତି CRCC, ଯେଟା କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡ଼ିନେଟର, ଆପଣମାନେ ଜାଣିଥିବେ CRCCର ଫୁଲ୍ ଫର୍ମ। ତେଣୁ କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡ଼ିନେଟରକୁ ସେ PPFଟା ଦିଆହେଇଛି। ସିଏ ତାଙ୍କର ସେଠି ଅନ୍ ଅଛି, ପୁରା ଇନ୍ ଡିଟେଲ୍ ସେଠି ଫିଡ଼ବ୍ୟାକ୍ କ'ଣ, ଗାଇଡ଼ଲାଇନ୍ କ'ଣ ସେ କହିବେ। ହେଲେ ଆମର ଜାଣନ୍ତୁ କେତେ ଟାଇମିଂ କ'ଣ ଅଛି। The duration of meeting will be for 6 hours. ଏଇ ମିଟିଂଟା 6 ଘଣ୍ଟା ଧରି ହେବ, 10ଟାରୁ 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ହେବ। ତେଣୁ ପ୍ରତ୍ୟେକ ପ୍ରଧାନ ଶିକ୍ଷକଙ୍କ ସହିତ ଜଣେ FLN grade teacher ଏ ମିଟିଂରେ ଆଟେଣ୍ଡ କରିବେ। ମନେ ରଖନ୍ତୁ, କେତେ ଜଣ ଏ ମିଟିଂରେ ଆଟେଣ୍ଡ କରିବେ ନା ପ୍ରତ୍ୟେକ ପ୍ରଧାନ ଶିକ୍ଷକ ସହିତ ଜଣେ FLN teacher ଏ ମିଟିଂରେ ଆଟେଣ୍ଡ କରିବେ। କିନ୍ତୁ ଯଦି ଏଲିମେଣ୍ଟାରୀ ଗ୍ରେଡ଼୍ରେ, ଏଟା ହେଉଛି ଏଲିମେଣ୍ଟାରୀ ଗ୍ରେଡ଼୍ରେ 1 ଟୁ ଅଷ୍ଟମ ପର୍ଯ୍ୟନ୍ତ ହେଲା, ଇନ୍ କେସ୍ ଯଦି ଦୁଇ ଜଣ ଟିଚର୍ ଥିବେ, ତେବେ କେହି ହେଲେ ଜଣେ ଆଟେଣ୍ଡ କରିବେ, ଜଣେ ସ୍କୁଲ ଜଗିବେ। ବୁଝିହେଲା? ଯଦି ଦୁଇ ଜଣ ଟିଚର୍ ଥିବେ, ଜଣେ ଆଟେଣ୍ଡ କରିବେ, ଜଣେ ସ୍କୁଲ ଜଗିବେ। As decided, the meeting expenditure is Rs 18 tea and lunch ପାଇଁ and 50 contingency per participant per meeting. ଏ ମିଟିଂରେ 80 ଟଙ୍କା ଦିଆହେଇଛି ଖାଇବା ପାଇଁ ପାର୍ ପାର୍ଟିସିପେଣ୍ଟକୁ। ମନେ ରଖନ୍ତୁ, ଚାହା ଆଉ ଲଞ୍ଚ କରିବା ପାଇଁ। ଯେଉଁ 10ଟା 4ଟା ରହିବେ, ସେମାନେ ଖାଇବେ କ'ଣ?
10ଟାରୁ 4ଟା ରହିଲେ ଶିକ୍ଷକ ଖାଇବ କ'ଣ? ସେ 10ଟାରୁ 4ଟା ପର୍ଯ୍ୟନ୍ତ ରହିଲେ ଟିଚରଟିଏ ଚାହା ଜଳଖିଆ ପାଇଁ 80 ଟଙ୍କା ଦିଆହେଇଛି ଏବଂ 50 ଟଙ୍କା କଣ୍ଟିଜେନ୍ସି ପାର୍ ଟିଚରକୁ ଦିଆହେଇଛି। ଦି କଣ୍ଟିଜେନ୍ସି ଆମାଉଣ୍ଟ ତାହେଲେ ଟୋଟାଲ୍ ହେଲା 130, 8 5 130 ଗୋଟିଏ ଟିଚର ପିଛା ଏଠି ଦିଆହେଇଛି। The contingency amount will be spend for the photocopying of the material. ସେ ଯେଉଁ କଣ୍ଟିଜେନ୍ସିରେ କ'ଣ ହେବ ନା ଫଟୋକପି କରିବେ। Purchase of contingency material and preparation of TLM. TLM ପାଇଁ ଯେଉଁ ଜିନିଷଟା ଖର୍ଚ୍ଚ ହେବ ସେଟା ଆଣିବେ। ତେଣୁ TLM preparation କରିବେ as per OSEPA approved norm. OSEPA ଅନୁଯାୟୀ ଗାଇଡ଼ଲାଇନ୍ ଅଛି। The amount will be booked under capacity building of the teachers. Teacher capacity ବିଲ୍ଡିଂଟାକୁ ବଢ଼ାଇବା ପାଇଁ ଏ ଆମାଉଣ୍ଟଟା, ଏଇ ଆମାଉଣ୍ଟରେ ଖର୍ଚ୍ଚ କରାଯିବ। Teaching learning material for implementation of innovative pedagogical under FLN. FLN ଉପରେ ଏବଂ ସମଗ୍ର ଶିକ୍ଷା ବଜେଟ୍ 2024-25 ଉପରେ ଲର୍ଣ୍ଣିଂ ଆକ୍ଟିଭିଟି ବା ଆପଣମାନଙ୍କର ଯେଉଁଟାକି କୁହାଯାଏ, ଯେଉଁଟାକି ଆପଣମାନଙ୍କର FLN, ଯେଉଁଟାକି TLM ଗୁଡ଼ାକ କରିବା ପାଇଁ ସେ ପଇସାଟି ଆପଣମାନେ ୟୁଜ୍ କରିବେ। You are therefore request to coordinate the DIET. ଡାଏଟ୍କୁ ଆପଣମାନେ କୋଅର୍ଡ଼ିନେଟ୍ କରିବେ and take necessary steps smooth conduct of first monthly cluster level meeting, ଯେଉଁଟାକି ଶୁକ୍ରବାର ହେବାର ଥିଲା। ଆମର ପ୍ରତ୍ୟେକ ଥର ଶନିବାର ହୁଏ, ଆପଣମାନେ ଜାଣିଥିବେ, ଶନିବାର ହୁଏ, ଘଣ୍ଟେ 2 ଘଣ୍ଟା ହୁଏ। କିନ୍ତୁ ଏଥର ଯେହେତୁ ଫାଷ୍ଟ କ୍ଲଷ୍ଟର ମିଟିଂ, ତେଣୁ ଏଇଟା ନିଶ୍ଚିତ ରୂପରେ ସେ ଶୁକ୍ରବାର ଦେଇଛି। ତେଣୁ ଶୁକ୍ରବାର ପାଇଁ 10ଟାରୁ 4ଟା ଟାଇମ୍ ଦେଇଛି। ତେଣୁ ପ୍ରତ୍ୟେକ ସ୍କୁଲରୁ ଦୁଇ ଜଣ ଶିକ୍ଷକ ଯିବେ, ଜଣେ ହେଡ଼ମାଷ୍ଟର ଯିବେ, ଜଣେ FLN grade ଯିବେ। ଯଦି ଆପଣମାନଙ୍କର ଦୁଇ ଜଣ ଭିତରୁ ଟୋଟାଲ୍ ସ୍କୁଲରେ ଦୁଇ ଜଣ ଥାଆନ୍ତି ସେ ସ୍କୁଲରେ, ତେବେ ସେଟାରେ ଜଣେ ହେଉଛି ଆପଣମାନଙ୍କର ଯିବେ, ଜଣେ ହେଉଛି ସ୍କୁଲ ଦାୟିତ୍ୱରେ ରହିବେ ବା ସ୍କୁଲ କାର୍ଯ୍ୟ ଆପଣମାନଙ୍କର କରିବେ। ବୁଝିହେଲା? ତେଣୁ ଏଇ ଜିନିଷଟା ଆପଣମାନଙ୍କର ହେଉଛି ହେବ ଏଇ କ୍ଲଷ୍ଟର ଲେବୁଲ୍ ମିଟିଂରେ। ଏବଂ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ 130 ଟଙ୍କା ଆସିଛି। ସେ 80 ଟଙ୍କାରେ ଚାହା ଆଉ ତାଙ୍କର ଲଞ୍ଚ କରିବେ, 50 ଟଙ୍କା କଣ୍ଟିଜେନ୍ସି ଯେଉଁ ସେଟା ସେଠି ୟୁଜ୍ ହେବ। ବିଭିନ୍ନ ପ୍ରକାର TLM ପ୍ରସ୍ତୁତ ହେବ, ବିଭିନ୍ନ ପ୍ରକାର କ'ଣ ହେବ ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ରୂପରେ ଚେଷ୍ଟା କରିବି 21 ତାରିଖ ପୂର୍ବରୁ ବନେଇବା ପାଇଁ ଏବଂ ଆପଣମାନଙ୍କୁ ସାର୍କୁଲେଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି। Conduct of first cluster level meeting କ'ଣ କ'ଣ ଆପଣ ଡିସ୍କସନ୍ ହେବ ସେ ବିଷୟରେ କି ପଏଣ୍ଟସ୍ ଗୁଡ଼ାକ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ କହିବି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ନୂଆ ମେସେଜ୍ ଯେ ଆମର ତ ପ୍ରତ୍ୟେକ ବର୍ଷ ହୁଏ, ନୂଆ ତ କୁହାଯିବ ନା, ଏଇଟା ପୁରୁଣା କୁହାଯିବ, କାରଣ conduct of first cluster level monthly CR meeting ହୁଏ। କିନ୍ତୁ ଏଥର କ'ଣ ହେଇଛି, 10ଟାରୁ 4ଟା ହେଇଛି ଏବଂ ଏଇଟା ହେଉଛି 21 ଜୁନରେ ହେବାର ଅଛି। ଯଦି ଛୁଟି ଘୁଞ୍ଚେ ତେବେ କ'ଣ କରାଯିବ ସେ ବିଷୟରେ ହାୟର ଅଥରିଟି ପରେ ସୂଚନା ଦେବେ। ତେବେ ନିଶ୍ଚିତ ରୂପରେ ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ନିଶ୍ଚିତ ରୂପରେ ଆପଣ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ହେଉଛି ନିଶ୍ଚିତ ରୂପରେ ମୁଁ ଏଇ ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଅନ୍ୟ ଚ୍ୟାନେଲ୍ ଗୁଡ଼ାକ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ତ ଏତିକି ମୋ ରିକ୍ୱେଷ୍ଟ, କାରଣ ଆପଣଙ୍କର ସବସ୍କ୍ରାଇବ୍ ଯେଉଁ ସବସ୍କ୍ରାଇବ୍ କଲେ ଏବଂ ଆପଣମାନେ ମୋତେ ଲାଇକ୍ କଲେ ମୋତେ ନିଶ୍ଚିତ ରୂପରେ ମୋଟିଭେଟ୍ ମିଳିବ ଏବଂ ମୁଁ ଆହୁରି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ଖୁସି ଲାଗିବ ବା ମୋତେ ଯେଉଁ ଯେଉଁ ମୋ କଷ୍ଟ ବା ପରିଶ୍ରମର ଫଳ ମୋତେ ନିଶ୍ଚିତ ରୂପରେ ମିଳିବ। ତ ଆଜି ପାଇଁ ଏତିକି। ଆଗକୁ ଆସି ନୂଆ ଭିଡ଼ିଓ ନିଶ୍ଚିତ ରୂପରେ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।